ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆମେ ସବୁ ସେସନରେ ଏ କଥା ଉଠାଉଛୁ, କିନ୍ତୁ ମାନ୍ୟବର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏ କଥାକୁ ଜମା ଗୁରୁତ୍ୱ ଦେଉନାହାନ୍ତି। ଯେଉଁଭଳି ଭାବରେ ପ୍ରତିବର୍ଷ ଏବଂ ଏ ବାବଦରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରି ଓଡ଼ିଶା ରାଜ୍ୟ ଭୁଲ ତଥ୍ୟ ଦେଇଥିବାରୁ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ପାସ୍କୋ କୋର୍ଟ କରିବା ପାଇଁ ମଧ୍ୟ ଅର୍ଡର କରିଛନ୍ତି। ଏହିଭଳି ସ୍ଥିତିରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ୟାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ରାଜ୍ୟରେ ମର୍ଡର, ରେପ୍ ଏବଂ ଅନ୍ୟାନ୍ୟ ଘଟଣା ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ଯଥେଷ୍ଟ ହେଉଛି, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ବିଧାନସଭାରେ ଉଠାଉଛୁ, କିନ୍ତୁ ରାଜ୍ୟ ସରକାର ଏ ବାବଦରେ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ସବୁବେଳେ ବଲକା ବଜେଟ୍ ଅଛି ବୋଲି କହି ପୁଲିସରୁ ଆରମ୍ଭ କରି ଟିଚର, ମାଷ୍ଟର ପର୍ଯ୍ୟନ୍ତ ପଦବୀକୁ ଫିଲ୍ଅପ୍ କରୁନାହାନ୍ତି। और ବିଶେଷ କରି 10,000ରୁ ଉର୍ଦ୍ଧ୍ୱ ପୁଲିସ ପୋଷ୍ଟ ଖାଲି ଥିବାବେଳେ, ଆଇପିଏସ୍ ପୋଷ୍ଟ ଖାଲି ଥିବାବେଳେ ଭଲ ଭାବରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର କଥା, ସେଟା ସମର୍ଥ ହେଉନାହାନ୍ତି। ବହୁତ ସମୟ ଆମେ ବିଧାନସଭାରେ କହିଛୁ, ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ପୁଲିସ କନଷ୍ଟେବଲରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ କମ୍ ଅଛନ୍ତି ଏବଂ ୟାକୁ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଖାଲି ପଡ଼ିଥିବା ପୁଲିସ ପଦବୀକୁ 10,000କୁ ଅତି ଶୀଘ୍ର ଫିଲ୍ଅପ୍ କରନ୍ତୁ।